ପଲ୍ଲୀ ସାମନ୍ତରାପୁର ସଂରକ୍ଷିତ ଜଙ୍ଗଲ ଗଛ କଟା ଚାଲିଥିବା ବେଳେ ବନ ବିଭାଗ ସାଜିଛି ନିଦାବିଷ୍ଣୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନୁପୁରା ପଞ୍ଚାୟତ ପଲ୍ଲୀ ସାମନ୍ତରାପୁର ସଂରକ୍ଷିତ ଜଙ୍ଗଲ ଗାଇଚିରାଗଡ଼ା ଜଙ୍ଗଲଟି ଏବେ ବିପଦ ସଂକୁଳ ଅବସ୍ଥାରେ। ଦିନକୁ ଦିନ ଜଙ୍ଗଲଟି ପଦା ହେବାରେ ଲାଗିଛି। ବହୁ ମୂଲ୍ୟବାନ ଗଛଗୁଡ଼ିକ କଟାଯିବା ଫଳରେ ବନ୍ୟପ୍ରାଣୀଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ। ରାଜ୍ୟ ସରକାରଙ୍କ ତରଫରୁ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଫଳ ଶୂନ। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଫରେଷ୍ଟ ଥିବାବେଳେ ଏଠି ଦେଖିବାକୁ ମିଳିଛି ଓଲଟା ବନ କର୍ମଚାରୀ ସାଜିଛନ୍ତି ନିଦାବିଷ୍ଣୁ। ବଡ଼ ଦୁର୍ଭାଗ୍ୟ କଥା, ଏଠି ଏକର ଏକର ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି, କିନ୍ତୁ ବନ ବିଭାଗ ପାଖରେ ଖବର ନାହିଁ। ଦେଖିବାକୁ ବାକି ରହିଲା ବନ ବିଭାଗର ନିଦ କେବେ ଭାଙ୍ଗୁଛି ଓ ଗଛ କଟା କେବେ ବନ୍ଦ ହେଉଛି, ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ,